କଣ ବିଶ୍ୱାଳ, ବିଶ୍ୱାଳ ସାହି ଥାନପତି ମେଢ଼ର ଜଣେ ଶ୍ରଦ୍ଧାଳୁ ଭକ୍ତ। ଆଜକୁ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଆମର ଏଇ ମଙ୍ଗଳା ମେଲଣ ଅନୁଷ୍ଠିତ ହେଉଛି। ଏଠି ତିନୋଟି ପଞ୍ଚାୟତ, ତିନୋଟି ଗ୍ରାମର ସମସ୍ତ ଠାକୁର ଆସିକରି ମେଲଣ ପଡ଼ିଆରେ ଉପସ୍ଥିତ ହୁଅନ୍ତି। ବିଶ୍ୱାଳ ସାହି ହେଉଛନ୍ତି ଥାନପତି ମେଢ଼, ଆଉ କୁମାର ସାହି, କେଉଟ ସାହି, ଗୌଡ଼ ସାହି ଆଉ ଓଡ଼ିଆ ସାହି, କୈବର୍ତ୍ତ ସାହି, ସବୁ ମେଢ଼ ଏକାଠି ଆସନ୍ତି। ବହୁତ ଜାକଜମକରେ ମେଲଣଟି ହୁଏ ଏବଂ ବହୁତ ଶ୍ରଦ୍ଧାଳୁ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି, ଯୋଉ ମାନସିକରେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ ଏବଂ ବହୁ ଜାକଜମକ ଆଡମ୍ବର ସହକାରେ ମେଲଣ ପଡ଼ିଆରେ ପହଞ୍ଚନ୍ତି ଏବଂ ବିଦାଣୀ ଗୋପର ନଈରେ ବିସର୍ଜନ।
ଆଚ୍ଛା, କଣ କଣ କାର୍ଯ୍ୟକ୍ରମ ଯେତିକି ସବୁ ମା ରୁହନ୍ତି?
ମା ରୁହନ୍ତି ଯୋଉ 3 ଦିନ ରହନ୍ତି। ରବିବାର ଦିନ ପ୍ରଥମ ପୂଜା ପାଆନ୍ତି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଘୋଡ଼ା ନାଚ, ପାଲା, ଦାସକାଠିଆ, ଯୋଉ ଗୋପାଳ ଗୋଗାଳ ମେଲଣ, ଯୋଉ ତାଙ୍କ ନାଚ, ତାପରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ କରାଯାଏ ଏବଂ ମାନସିକ ଧାରୀ ମାନେ ବିଭିନ୍ନ ପ୍ରକାର ଆତସବାଜି ଆଣିକରି ଏଠି ଫୁଟାନ୍ତି।
ବାଣ।
ଯାହାଫଳରେ, ହଁ, ବାଣ, ବିଭିନ୍ନ ପ୍ରକାର ବାଣ ଆଣି ଫୁଟାନ୍ତି, ଯାହା ପାଇଁ ମାଙ୍କର ମାନସିକ ଯିଏ ଯାହା କରିଥାନ୍ତି ପୂର୍ଣ୍ଣ ହୁଏ।
ମୋ ନାଁ ଚିନ୍ମୟ ବିଶ୍ୱାଳ ଆଉ ମୁଁ ଥାନପତି ଘରର ବଡ ପୁଅ ବିଜୟ କୁମାର ବିଶ୍ୱାଳଙ୍କ ଝିଅ।
ଭସାଣି ହଉଛି, କେତେ ଦିନ ଧରି ଚାଲେ, କେତେ ବର୍ଷ ହେଲାଣି?
ଏଇଟା ତ ଆରମ୍ଭ ହେଲାଣି ପୂର୍ବ 100 ବର୍ଷ ହେଇଗଲାଣି ବୋଧେ ମୁଁ ଦେଖୁଛି। ମୋ ଜେଜେବାପାଙ୍କ ଅମଳରୁ, ଜେଜେବାପା ଆମର ଯେତେବେଳେ ଥିଲେ, ସେ ତାଙ୍କ ଅମଳରୁ ମୁଁ ଦେଖି ଆସିଛି। ଆଉ ଜେଜେବାପା ତ ଏବେ ନାହାନ୍ତି, ମା ଅଛନ୍ତି ଆଉ ବାପା ବି ଅଛନ୍ତି। ତାଙ୍କ ପିଢିରୁ ଏବେ ଆମେ ଛୋଟବେଳୁ ପୁରା ଦେଖି ଆସିଛୁ। ଆଉ ବର୍ତ୍ତମାନ ବି ଏଇ ମେଲଣ ଆମର ଚାଲିଛି। ଆହୁରି ପୂର୍ବରୁ ଯେମିତି ହଉଥିଲା, ବର୍ତ୍ତମାନ ଆହୁରି ସୁନ୍ଦର ଭାବରେ ମେଲଣ ଆମେ ପୁରା କରିଚାଲିଛୁ ମାଙ୍କ ଆଶୀର୍ବାଦରୁ। ଆଉ ମାଙ୍କ ଆଶୀର୍ବାଦରୁ ଆମେ ମୁଁ ମୋ କଥା ଏବେ କହୁଛି, ମୁଁ ଅଛି କୋରାପୁଟରେ। କୋରାପୁଟରୁ ମୁଁ ଗୋଟେ ଦିନ ଭିତରେ କେମିତି ଏଠି ଆସି ପହଞ୍ଚିଛି, ସେଇଟା ମୁଁ ବି ଜାଣିନି। ସେ ମାଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦରୁ।
ମଙ୍ଗଳାଙ୍କର କାମ ହୁଏ, ଆପଣ ଯିଏ ଯୋଉଠି ଝିଅ
ଆଜ୍ଞା, ଆମେ ଯିଏ ଯୋଉଠି ଯେମିତି ଥିଲେ ବି, ଆମେ ଯେମିତି ବି ଚେଷ୍ଟା କରିକି ଏଠିକି ଆସିବୁ। ମୁଁ ଏଇଠି ଆପଣଙ୍କୁ କହିଲା ବେଳକୁ ମୋ ଦେହ କଣ ହେଇଯାଉଛି। ଯେତେ ବି କାମ ଥାଉ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି, ନର୍ସିଂ ଅଫିସର ଜଣେ, କୋରାପୁଟରେ ଅଛି। କିନ୍ତୁ ଦେଖନ୍ତୁ, ମାଙ୍କ ଆଶୀର୍ବାଦ, ମୋର ଆସିବାର କିଛି ବି ନଥିଲା, କେମିତି ମୁଁ ଆସିଛି ସେ ମା ହିଁ ଜାଣିଛନ୍ତି। ଆଉ ତାଙ୍କୁ ଏବେ ବିଦାୟ ଦେବି, ଏଇନା ସେ ଚାଲିଯିବେ। ଆପଣ ବିଶ୍ୱାସ କରିବେନି, ମୋର ଦେହରେ, ମୋ ମନରେ ଏତେ କୋହ ଅଛି। କେମିତି ବର୍ଷ ସାରାର ଅପେକ୍ଷା କରି କରି ଆଜି ମୁଁ ଦେଖିଲି, ଏତେ ବାଟରୁ ଆସି ପୁଣି ତାଙ୍କୁ ବିଦାୟ ଦେବି, ମୋ ମନରେ ଏତେ କୋହ, ମୁଁ କହିପାରିବିନି ଆପଣଙ୍କୁ। ସେଇଟା ମୋ ଅନ୍ତରରେ ସେ ମା ଯିଏ ଅଛନ୍ତି, ସେ ହିଁ ଜାଣିବେ।
ମୋ ନାଁ ଶିଲିରାଣୀ ବିଶ୍ୱାଳ। ମୁଁ ଥାନପତି ଆମ ଯୋଉ ମେଢ ରହିଲା, ମୁଁ ତାଙ୍କ ବଡ ଭାଇଙ୍କର ଝିଅ ହେଲା। ଥାନପତି ବିଶ୍ୱାଳ ସାଇଙ୍କର, ବିଜୟ କୁମାର ବିଶ୍ୱାଳ ମୋ ବାପାଙ୍କ ନାଁ, ମୁଁ ତାଙ୍କର ଦ୍ୱିତୀୟ ଝିଅ। ଏଇ ଆମ ଯୋଉ ମା ମଙ୍ଗଳା ପୂଜା କମିଟି ଚାଲିଛି, ଏଇଟା ଗୋଟେ ଆମର 100 ବର୍ଷରୁ ଉର୍ଦ୍ଧ୍ୱ ହବ। ଏଇଟା ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ ମୁଁ ପୂଜା ଚାଲିଛି, ଧୀରେ କହିବି, ଚାଲିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁତ ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟକ୍ରମଟି ଚାଲିଛି। ଆମେ ଭୁବନେଶ୍ୱରରୁ ଆସୁଛୁ ସବୁ ବର୍ଷ। ପ୍ରତି ବର୍ଷ ଯେତେ ଯାହା ଅସୁବିଧା ଥିଲେ ସତ୍ତ୍ୱେ ଆମେ ଏଇଠି ଆସିକି ଉପସ୍ଥିତ ହଉଛୁ। ମା ମଙ୍ଗଳା କୃପାରୁ ସେମାନେ ଆମକୁ ବହୁତ ଭଲ ରଖିଛନ୍ତି। ଆମର ବହୁତ ମାନସିକ ଏଇଠି ପୂରଣ ହେଇଛି। ଆମ ଜେଜେ ଜେଜେବାପାଙ୍କ ଅମଳରୁ ଏଇଟା ଚାଲି ଆସିଛି। ସେଥିପାଇଁ ଆମର ମା ମଙ୍ଗଳା ପ୍ରତି ଅଗାଢ ପ୍ରେମ ଆଉ ଭରସା ଅଛି। ସେଥିପାଇଁ ଆମେ ଯୋଉଠି ବି ଥାଉ ଏଠିକି ଆସୁଛୁ। ଏଇ ମେଲଣଟି ଏମିତି ଚାଲିଥାଉ। ଜୟ ମା ମଙ୍ଗଳା।
ମୁଁ ରଞ୍ଜନ କୁମାର ରାଉତରାୟ, ଆମର ବିଶ୍ୱାଳ ସାହି ଥାନାପତି ମେଢ଼ର ମୁଁ ଜଣେ ବରିଷ୍ଠ କର୍ମକର୍ତ୍ତା। ଆଉ ଆଜି ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରାୟ ଏକ ମାସ ଧରି ପୂଜା ପାଉଥିବା ଆମ ତିନି ଖଣ୍ଡି ମୌଜା ପଣସପୁର, ମୋଗଲପାଟଣା ଏବଂ ଜେରକନ୍ଦର ମୂର୍ତ୍ତି ଗୁଡ଼ିକ ଆଜି ବେଲମଣିଆ ପଡ଼ିରେ ମିଳନ ହେବେ। ମିଳିତ ହେଲା ପରେ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆଉ ସେଇଟା ବେଲମାଣିଆ ଭାଲୁକୁଣି ମେଳଣ ନାଁରେ ଏଇଟା ଜଣାଶୁଣା। ଆଉ ଏଇ ମେଳଣ ମୋର ଜାଣିବାରେ ପାଖାପାଖି 110 ବର୍ଷ ବା ଆଉ ଟିକେ ଅଧିକା ସେଇ ଅନୁଷ୍ଠିତ ହୋଇଆସୁଛନ୍ତି। ଆଉ ବହୁତ ପୁରାତନ ମେଳଣ। ସେ ସମୟରେ 12ଟି ମେଢ଼ ଆସୁଥିଲେ। ଏବେ ସାମାନ୍ୟ ସାମାଜିକ ପରିସ୍ଥିତି ଟିକେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ମେଢ଼ ସଂଖ୍ୟା ହ୍ରାସ ପାଇ 8ଟି ଖସି ଆସିଛି। ବେଲମଣିଆ ମେଳଣ ସବୁ ଆମର ସମସ୍ତ ପିଲାମାନେ ସେମାନେ ମିଳି ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ। ଆଉ ମାଆଙ୍କୁ ବିଦାୟ ଦେବାକୁ ସେମାନେ ଉଠନ୍ତି। ପୁଣି ଏକ ବର୍ଷ ପୁଣି ଅପେକ୍ଷା କରି ରହିବେ, ପୁଣି ମା ଆସିବେ, ଭାଦ୍ରବ ମାସରେ ପୂଜା ପାଇବେ, ପୁଣି ଆସନ୍ତା ବର୍ଷକୁ ଭାଲୁକୁଣି ମେଳଣ। ଆଉ ଏ ବର୍ଷ ପାଗ ଗତ ବର୍ଷ ଅପେକ୍ଷା ଟିକେ ଅନୁକୂଳ ଥିବାରୁ ଜନସମାଗମ ଟିକେ ଅଧିକ ହେବାର ଆଶା କରାଯାଉଛି। ବୋଧେ ଏ ବର୍ଷ ଭଲ ପାଗ ରହିବ ଆଉ ଅଧିକ ଜନସମାଗମ ହେବ।